ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣର ଭାଗ 2 କଥା ଆଲୋଚନା କରିବା। ଆଜିର ଆଲୋଚନା ବିଷୟ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଆମେ କରିବା। ଦ୍ବିଘାତ ସମୀକରଣକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ିଏ ପଦ୍ଧତି ରହିଛି। ସେଗୁଡ଼ିକ ମଧ୍ୟରୁ ଏହି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଅତି ସହଜ ଏବଂ ଆନନ୍ଦଦାୟକ ଅଟେ। ପ୍ରଥମେ ଆମେ ଦ୍ବିଘାତ ସମୀକରଣକୁ ମଡେଲ ମାଧ୍ୟମରେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପିଲାମାନେ, x square plus 4x plus 3କୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ସେଥିପାଇଁ ଆମେ କେତେ ଗୁଡ଼ିଏ ମଡ଼େଲ ନେଇଛେ। ଦେଖ ପିଲାମାନେ, ଏଇଟା ଗୋଟେ ମୁଁ ବର୍ଗାକାର କ୍ଷେତ୍ର ବିଶିଷ୍ଟ ଟାଇଲ୍ ନେଇଛି, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ୍ସ ଏକକ। ତେଣୁ ଏଇ ବର୍ଗାକାର ଟାଇଲ୍ର କ୍ଷେତ୍ରଫଳ କେତେ ହେଲା? ଏକ୍ସ ସ୍କୋୟାର ବର୍ଗ ଏକକ। ମୁଁ ତାପରେ ଆମକୁ ଦରକାର 4x, ତେଣୁକରି ମୁଁ ଆୟତକାର ବିଶିଷ୍ଟ ଚାରୋଟି ଟାଇଲ୍ ନେଇଛି। ପ୍ରତ୍ୟେକ ଆୟତକାର ଟାଇଲ୍ର ଦୈର୍ଘ୍ୟ ଅଛି ଏକ୍ସ ଏକକ ଏବଂ ପ୍ରସ୍ଥ ଅଛି 1 ଏକକ। ତେଣୁ ଏଇ ଆୟତକାର କ୍ଷେତ୍ରର ଟାଇଲ୍ର କ୍ଷେତ୍ରଫଳ କେତେ ହେଲା? ଏକ୍ସ ବର୍ଗ ଏକକ। ଏଇଭଳି ସମକ୍ଷେତ୍ର ବିଶିଷ୍ଟ ମୁଁ ଚାରୋଟି ଆୟତକାର ଟାଇଲ୍ ନେଇଛି ଏବଂ ଏଗୁଡ଼ିକୁ ଯୋଡ଼ିଦେଲେ 4x ବର୍ଗ ଏକକ ହେଇଗଲା। ଦେଖ, ମୁଁ ଆକୁ ସଜେଇବା। ବର୍ତ୍ତମାନ ଏ ଦୁଇଟାକୁ ମିଶାଇକିରି ମୁଁ ଯୋଡ଼ି ଦେଉଛି। ତାହେଲେ କିଭଳି ଯୋଡ଼ିବା ଯେପରି ଏହା ଏକ ବର୍ଗାକାର କ୍ଷେତ୍ର ଆସିବ? ଦେଖ, ମୁଁ ଏଇ ଦୁଇଟାକୁ ଚାରିଟା ମଧ୍ୟରୁ ଦୁଇଟାକୁ ଅଲଗା କରିଦେଲି। ଏ ଦୁଇଟାକୁ ନେଇକି ଏଇଠାରେ ଯୋଡ଼ି ଦେଉଛି, ଆଉ ଯେଉଁ ଦୁଇଟା ରହିଲା ଏ ଦୁଇଟାକୁ ମୁଁ ତଳ ପଟେ ଯୋଡ଼ିଦେଲି। ଦେଖ, ଏଇଟା ହେଲା କି? ଏଇଟା କ'ଣ ବର୍ଗକ୍ଷେତ୍ର ହେଲା କି? ବର୍ଗକ୍ଷେତ୍ର ହେଇପାରିଲା ନାହିଁ। ତାହେଲେ ଆମକୁ କ'ଣ ଆବଶ୍ୟକ ପଡ଼ୁଛି? ଆହୁରି ଗୋଟେ ବର୍ଗକ୍ଷେତ୍ର ଆବଶ୍ୟକ ପଡ଼ୁଛି ଏବଂ ଯେଉଁ ବର୍ଗକ୍ଷେତ୍ରରେ ମୁଁ କ'ଣ କରୁଛି, ସେଥିପାଇଁ ଚାରୋଟି ବର୍ଗାକାର ଟାଇଲ୍ ନେଉଛି ଏବଂ ପ୍ରତ୍ୟେକ ବର୍ଗାକାର ଟାଇଲ୍ର ବାହୁର ଦୈର୍ଘ୍ୟ 1 ଏକକ। ତେଣୁ ଏଇଭଳି ଚାରୋଟି ବର୍ଗାକାର ଟାଇଲ୍ ନେଲି, ଯାହାକି 4 ବର୍ଗ ଏକକ ହେଲା। ବର୍ତ୍ତମାନ ଦେଖ, ଏଠି ଯୋଡ଼ି ଦେଉଛି। ଏଇଭଳି ଚାରୋଟି ଯୋଡ଼ିଦେଲି। ଦେଖ, ଯୋଡ଼ିଦେଲି। ତାହା ବର୍ତ୍ତମାନ ଏବେ କ'ଣ ହେଇଗଲା? ଗୋଟେ ବର୍ଗାକାର କ୍ଷେତ୍ର ହେଲା ଏବଂ ଯେଉଁ ବର୍ଗାକାର କ୍ଷେତ୍ରରେ ବାହୁର ଦୈର୍ଘ୍ୟ କେତେ ହେଲା? ଏକ୍ସ ପ୍ଲସ୍ 2 ଏକକ। ଏପଟେ ମଧ୍ୟ କେତେ ହେଲା? ଏକ୍ସ ପ୍ଲସ୍ 2 ଏକକ। ତେଣୁ ଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ବର୍ଗ ଏକକ। ତାହେଲେ ଆକୁ ବର୍ତ୍ତମାନ ଆମେ ଦେଖ ଏଠି ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ। ପିଲାମାନେ, x square plus 4x plus 3 is equal to 0 ଏଇ ସମୀକରଣ ନେବା ଆମେ ପ୍ରଥମେ। ଆକୁ ଜ୍ୟାମିତିକ ରୂପ ମାଧ୍ୟମରେ ପ୍ରକାଶ କରିବା, ତା ସଙ୍ଗେ ସଙ୍ଗେ ଚଳରାଶି ଦ୍ୱାରା ମଧ୍ୟ ପୂର୍ଣ୍ଣବର୍ଗରେ ପରିଣତ କରି ତାକୁ ସମାଧାନ କରିବା। ପ୍ରଥମେ ଦେଖ, ଏକ୍ସ ସ୍କୋୟାର ରହିଛି। ମୁଁ ଏଇଭଳି ଗୋଟେ ବର୍ଗାକାର କ୍ଷେତ୍ର ନେଲି, ଯେଉଁ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏକ୍ସ ଏକକ ନେଲି। ତାର କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ବର୍ଗ ଏକକ। ତାପରେ ଆମର 4x ରହିଛି। ଗୋଟେ ଆୟତକାର କ୍ଷେତ୍ର ନେଲି, ଯେଉଁଥିରେ ଦୈର୍ଘ୍ୟ ହେଲା ଏକ୍ସ ଏକକ, ପ୍ରସ୍ଥ ହେଲା 4 ଏକକ। ତିନି କଥା ଆମେ ପରେ ଚିନ୍ତା କରିବା। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ଆମେ ଯୋଡ଼ିଦେବା, ଏକ୍ସ ସ୍କୋୟାର ଏବଂ আর କ୍ଷେତ୍ରଫଳ 4x ବର୍ଗ ଏକକୁ ଯୋଡ଼ିଦେବା। ଦେଖ, କେମିତି ଆମେ ଯୋଡ଼ିବା ଯାହାଫଳରେ ଏହା ଏକ ଗୋଟେ ବର୍ଗାକାର କ୍ଷେତ୍ର ଆସିବ। କିଭଳି ଯୋଡ଼ିବା ଦେଖ ପିଲାମାନେ, ଟିକେ ଚିନ୍ତା କର, ଯେମିତି ଆମେ ମଡେଲରେ ମଧ୍ୟ କରିଥିଲେ। ଦେଖ, ଆକୁ ମୁଁ ଅଧା କରିଦେଉଛି, ଅଧା କରିଦେଉଛି। ଫୋରଟାକୁ ବା ପ୍ରସ୍ଥଟାକୁ ମୁଁ ଅଧା କରିଦେଲି। ହେଲେ କେତେ ହେଇଗଲା ପିଲାମାନେ ଦେଖ ଏଠି, ଏଇଟା କେତେ ହେଇଗଲା? ଏଇ ଅଂଶଟା ଏଇଠୁ ଏତେ ଅଂଶ ହେଇଗଲା କେତେ? ଏଟା କେତେ ହେଲା ପିଲାମାନେ? 4 ବାଇ 4ଟା ଥିଲା, 4 ବାଇ 2 କରିଦେଲି। ଏଇଟା କେତେ ହେଲା? 4 ବାଇ 2 ଅଂଶ, 2 ଏକକ ହେଲା। ଆର କ୍ଷେତ୍ରଫଳ କେତେ ହଉଛି? 4/2 ଏକ୍ସ ବର୍ଗ ଏକକ ହେଲା। ଆର କ୍ଷେତ୍ରଫଳ କେତେ ହେଲା? 4/2 x ବର୍ଗ ଏକକ ହେଇଗଲା। ବର୍ତ୍ତମାନ ମୁଁ ଆକୁ ଦେଖ ଏଇଭଳି ଭାବେ ରଖିଦେଉଛି। ପ୍ରତ୍ୟେକ ଅଂଶର କ୍ଷେତ୍ରଫଳ କେତେ ହେଲା? ଏଇଠୁ ଆର ଦୈର୍ଘ୍ୟ କେତେ ହେଲା? x। ଆର ଏଇଠୁ କେତେ ହେଲା? 4/2। ଏବଂ ଆର କ୍ଷେତ୍ରଫଳ କେତେ ହେଲା? 4/2 x ବର୍ଗ ଏକକ। ଠିକ ସେଇଭଳି ଏଇଟା କେତେ ହେଲା ଏଠି? 4/2, ମାନେ ଏଇଠୁ ହେଲା 4/2, ଏଇଠୁ ହେଲା x ଏକକ। ତେଣୁ ଆର କ୍ଷେତ୍ରଫଳ କେତେ ହେଲା? 4/2 x ଏକକ, x ବର୍ଗ ଏକକ ହେଲା। ବର୍ତ୍ତମାନ ଆମକୁ କ'ଣ ଦରକାର ପଡୁଛି ଯାହାଫଳରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ବର୍ଗକ୍ଷେତ୍ର ହେଇଯାଇପାରିବ? ଦେଖ, ଏଇଟା ତ କେତେ ହେଲା? 4/2 ଏକକ, ଏଇଟା ମଧ୍ୟ 4/2 ଏକକ ହେଉଛି। ମୁଁ ଆକୁ ଯୋଡ଼ି ଦେଉଛି, ଲାଲ ଚକରେ ଯୋଡ଼ିଦେଲି। ଏଇ ଅଂଶର କ୍ଷେତ୍ରଫଳ କେତେ ହେଉଛି ବର୍ତ୍ତମାନ? ଏଇଟା ହେଲା 4/2, ଏଇଟା ହେଲା 4/2। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଗୋଟେ ବର୍ଗକ୍ଷେତ୍ର ହେଇଗଲା। ଯୋଉ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ହେଉଛି ଏଠି? 4/2 ଏକକ ହେଲା। ତେଣୁ ଆର କ୍ଷେତ୍ରଫଳ କେତେ ହବ? 4/2 ର ସ୍କୋୟାର ବର୍ଗ ଏକକ ହେଇଗଲା। ବୁଝିଲେ ପିଲାମାନେ? ଏଠି ଆମକୁ କ'ଣ ଆବଶ୍ୟକ ପଡ଼ିଲା? 4/2 ର ସ୍କୋୟାର ଯୋଡ଼ିବାକୁ ପଡ଼ିଲା। ଯେମିତି ଆମେ ଏଠି କଲେ, ବର୍ତ୍ତମାନ ଆମେ ଚଳରାଶି ମାଧ୍ୟମରେ ତାକୁ ଆମେ ସେଇଭଳି ବି ମୁଁ ଲେଖୁଛି। ଦେଖ, ପ୍ରଥମେ ଆମେ 4x ଥିଲା, 4x କୁ କ'ଣ କଲେ? ଦୁଇ ଭାଗ କରିଦେଲେ। କେତେ? ଗୋଟେ ଗୋଟେ ଭାଗ କେତେ ହେଲା? 4/2x, ଆଉ ହେଲା କେତେ? 4/2x ହେଇଗଲା। ପ୍ଲସ୍ 3 କୁ ପ୍ଲସ୍ 3 ଥାଉ, ଯେମିତି ସେମିତି ରହିଛି। ତାହେଲେ ଆମକୁ ଗୋଟେ ବର୍ଗ ରାଶି ବା ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କ'ଣ ଦରକାର ପଡ଼ିଲା? 4/2 ର ସ୍କୋୟାର ବା 2 ର ସ୍କୋୟାର। 4/2 ମାନେ 2 ର ସ୍କୋୟାର ଦରକାର ପଡ଼ିଲା। ସେ 2 ର ସ୍କୋୟାରକୁ ମୁଁ ବର୍ତ୍ତମାନ ଯୋଡ଼ି ଦଉଛି। X square, ଦେଖ 4/2x 4/2x କେତେ ହେଲା? 2 into 4/2x। କେତେ ଯୋଡ଼ିବାକୁ ପଡ଼ିଲା? 4/2 ର ସ୍କୋୟାରକୁ ମୁଁ ଯୋଡ଼ିଦେଲି। ଆଉ ଯଦି ଯୋଡ଼ିଲି ବା ମିଶେଇଲି ବି କ'ଣ କରିବା, ମୂଲ୍ୟ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ତେଣୁକରି ମୁଁ କ'ଣ କରୁଛି? 4/2 ର ସ୍କୋୟାରକୁ ମୁଁ ବିୟୋଗ ମଧ୍ୟ କରିଦେଲି। 3 ଯେମିତି ଥିଲା ସେ 3 ଲେଖିଦେଉଛି। ତାହେଲେ ଏଠି ଆମେ କ'ଣ କଲେ? ଯୋଗ କଲେ, ଯୋଗ ଓ ବିୟୋଗ କଲେ କେତେ? 4/2 ର ସ୍କୋୟାରକୁ ଯୋଗ କଲେ। 4/2 ମାନେ କେତେ? 2 ର ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖ, ଏ ତିନିଟାକୁ ନେଇକରି, ପ୍ରଥମ ତିନିଟାକୁ ନେଇକରି ଆମେ କ'ଣ କରିଦେଇପାରିବା? ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିଦେଇପାରିବା। କାରଣ ଏଇଟା କ'ଣ ହେଲା ଦେଖ, ଏଇଟା କାହା ଭଳିଆ କୋଉ ରୂପରେ ଅଛି? A plus b ର ହୋଲ ସ୍କୋୟାର ଉପରେ ଅଛି ନା ଗୋଟେ ଅଭେଦ, ଯେମିତି a square plus 2, ମାନେ a ହେଲା କେତେ? 2a, 2ab plus b square। A ହେଲା କେତେ ପିଲାମାନେ? X। B ହେଲା କେତେ? 4/2 ର ସ୍କୋୟାର। ବୁଝିଲ ପିଲାମାନେ? ବର୍ତ୍ତମାନ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ ହେଲା। ଏଇଟା ମାଇନସ୍ ଅଛି, ଆମେ ସେପଟେ ନେଇଯିବା, ତାର ମୂଲ୍ୟ ବାହାର କରିଦେବା। 4/2 ର ମାଇନସ୍ ସେପଟେ ଗଲେ କେତେ ହେଲା? ପ୍ଲସ୍ 4/2 ର ସ୍କୋୟାର ପ୍ଲସ୍ 3 ସେପଟେ ଗଲେ କେତେ ହେଲା? ମାଇନସ୍ 3। ଆକୁ ଦେଖ, ଆମେ ସମାଧାନ କରିବା। କେତେ ହବ ଦେଖ, 4 ସ୍କୋୟାର ବା କାଟିଦେଲେ କେତେ ହେଲା? 2 ର ସ୍କୋୟାର ମାଇନସ୍ 3, 4 ମାଇନସ୍ 3। ତାହେଲେ x plus 4/2 ମାନେ କେତେ ହେଲା ଏଠି? 2x, ସରି, 2 ର square is equal to 4 minus 3 ହେଲା। ଆକୁ ଯଦି ଆମେ କ'ଣ କରିବା, ବର୍ଗମୂଳ ଯଦି ବାହାର କରିବା, ତାହେଲେ କେତେ ହେଉଛି? X plus 2 ର ବର୍ଗମୂଳ ବାହାର କଲେ କେତେ ହବ? 4 ରୁ 3 ଫାଟ 1, ବର୍ଗମୂଳ ହେଲା ପ୍ଲସ୍ ଅର୍ ମାଇନସ୍ 1। ବର୍ତ୍ତମାନ x ର ମୂଲ୍ୟ ବାହାର କରିବା, ପ୍ଲସ୍ 2 ର ସେପଟେ ଗଲେ କ'ଣ ହବ? ମାଇନସ୍ 2, ପ୍ଲସ୍ ଅର୍ ମାଇନସ୍ 1 ର ବର୍ଗମୂଳ କେତେ? 1। X is equal to କେତେ ହେଲା? ମାଇନସ୍ 2। ଗୋଟେ ଆମେ ଦୁଇଟି ଏହି ସମୀକରଣର ମୂଳ ଆମେ ପାଇଲେ, ଚିତ୍ର ମାଧ୍ୟମରେ ମଧ୍ୟ ଦେଖେଇଲେ ଏବଂ ଚଳରାଶି ମାଧ୍ୟମରେ ମଧ୍ୟ ପ୍ରକାଶ କଲେ। ଦେଖ, ଏଠି ଚିତ୍ର ମାଧ୍ୟମକୁ ଆମେ ଯଦି ସମ୍ପୃକ୍ତ କରିବା ଏଇ ଚଳରାଶି ସହିତ, ତାହେଲେ ନିଶ୍ଚିତ ଭାବେ ଆମେ ସହଜରେ ବୁଝିପାରିବା କାହିଁକି ଏଠି 4/2 ର ସ୍କୋୟାର ଯୋଗ ହେଲା। ସେଇ ଜିନିଷ ମଧ୍ୟ ଆମେ ଏଠି ଜାଣିଦେଇ ପାରିଲେ, କାରଣ ଏଇଟା ଗୋଟେ ବର୍ଗକ୍ଷେତ୍ରରେ ପରିଣତ କରିବା ଆମର ଉଦ୍ଦେଶ୍ୟ, କାରଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ଆମେ କରିବାର ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଦେଖ, ଆଉ ଗୋଟେ ସେଇଭଳି ଗୋଟେ ଗଣିତ ନେବା। 3x square plus 11x plus 6 is equal to 0। ଆକୁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ x square ଆଣିବାକୁ ପଡ଼ିବ। ତ x square ଆଣିବା ପାଇଁ କ'ଣ କରିବାର ଅଛି? ଆମେ ପ୍ରଥମେ ଏଇ ସହଗ x square ସହକୁ 1 ରଖିବାକୁ ପଡ଼ିବ। ତେଣୁ x ପ୍ରଥମ ସୋପାନ ହେଲା ଆମର a is equal to 1 ରଖିବା।
ବା x square ସହ ଏଠି a କେତେ ହେଇଛି? 3 ଅଛି। B କେତେ ଅଛି? 11 ଅଛି। C କେତେ ଅଛି? 6 ଅଛି। ଆମେ ପ୍ରଥମେ a is equal to 1 ରଖିବାକୁ ପଡ଼ିବ। କ'ଣ କରିବା ସେଥିପାଇଁ? 3ରେ ଆମେ ହରିଦେବା। ତାହେଲେ କେତେ ହବ? 3x square plus 11x plus 6। ମୁଁ 3 ହରିଦେଲି, ତାହେଲେ କେତେ ହବ ଦେଖ ପିଲାମାନେ, x square plus 11 by 3x plus 6 by 3 is equal to 0 ହେଲା। ମୁଁ ଆକୁ ବର୍ତ୍ତମାନ ଏଇ ରୂପରେ ଆମର ଆସିଗଲା, କାରଣ x square ଯୋଉ ଥିଲା, x square ଆମକୁ ଦରକାର ଥିଲା। ତ ମୁଁ ଗୋଟେ ବର୍ଗାକାର କ୍ଷେତ୍ର ନେଲି ଏବଂ ଯାହାର ବାହୁର ଦୈର୍ଘ୍ୟ ହେଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା x ଏକକ, আর କ୍ଷେତ୍ରଫଳ କେତେ ହବ? x square ବର୍ଗ ଏକକ ହେଲା। ବର୍ତ୍ତମାନ ଆମକୁ କେତେ ଦରକାର? 11 ବାଇ 3 x ଦରକାର। ତାହେଲେ ଏଇଭଳି ଗୋଟେ ନେଇଛି ଏଠି ଦେଖ, x ଦୈର୍ଘ୍ୟ ହେଲା x ଏକକ, ପ୍ରସ୍ଥ ହେଲା ମୁଁ ନେଇଯାଉଛି ଏଠି 11 ବାଇ 3 ଏକକ। 11 ବାଇ 3 ଏକକ ନେଇଗଲି ଏଠି ପ୍ରସ୍ଥଟା। ତାହେଲେ ବର୍ତ୍ତମାନ ଆମେ ଆକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କଲେ କେତେ ହେଉଛି ଦେଖ, ଏଠି ଟୋଟାଲଟା ଥିଲା 11 ବାଇ 3, ଦୁଇ ଭାଗ କଲେ କେତେ ହେଲା? ଏଇ ଜାଗାଟା 11 ବାଇ 3 ହରଣ 2, 11 ବାଇ 6 ହେଲା। ଏଇଟା ବି କେତେ ହେଲା? 11 ବାଇ 6। ଏଇଟା ହେଲା 11 ବାଇ 6। ଆର କ୍ଷେତ୍ରଫଳ କେତେ ହେଲା? ଏଇ ଅଂଶର କ୍ଷେତ୍ରଫଳ 11 ବାଇ 6 x ବର୍ଗ ଏକକ ହେଲା। ଏଇ ଅଂଶର କ୍ଷେତ୍ରଫଳ କେତେ ହେଲା? 11 ବାଇ 6 ବା 6 x ବର୍ଗ ଏକକରେ ପରିଣତ ହେଲା। ବର୍ତ୍ତମାନ ଦେଖ, ଏଇ ଜିନିଷଟାକୁ, ଏଇ ଆୟତାକାର କ୍ଷେତ୍ରଟାକୁ ମୁଁ ଏଠି ଯୋଡ଼ିଦେବି। ଦେଖ, ଯୋଡ଼ିଦେଲି। ବର୍ତ୍ତମାନ ଏଇ ଅଂଶର କ୍ଷେତ୍ରଫଳ କେତେ ହେଲା? 11 ବାଇ 6 x ବର୍ଗ ଏକକ ହେଲା ଏବଂ ଯାହାର କି ଦୈର୍ଘ୍ୟ ହେଲା x, ପ୍ରସ୍ଥ ହେଲା କେତେ? 11 ବାଇ 6। ଠିକ ସେହିଭଳି ଦ୍ୱିତୀୟ ଆୟତ କ୍ଷେତ୍ରଟା କେତେ ହେଲା ଏଠି? ପ୍ରସ୍ଥ ହେଲା 11 ବାଇ 6 ଏକକ ଏବଂ ଆର ଦୈର୍ଘ୍ୟ ହେଲା x ଏକକ। ତେଣୁ ଆର କ୍ଷେତ୍ରଫଳ କେତେ ହବ? 11 ବାଇ 6 x ବର୍ଗ ଏକକ ହେଇଗଲା। ତାହେଲେ ଗୋଟେ ବର୍ଗ କ୍ଷେତ୍ରରେ ପରିଣତ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ପଡୁଛି ଏଠି? ଏବେ ଆଉ ଗୋଟେ ବର୍ଗାକାର କ୍ଷେତ୍ର ଗୋଟେ ଆବଶ୍ୟକ ପଡୁଛି। ବର୍ଗାକାର କ୍ଷେତ୍ର ଗୋଟେ ଆବଶ୍ୟକ ପଡ଼ିଲା। ଦେଖ, ମୁଁ ଆକୁ ଏଇଭଳି ଯୋଡ଼ିଦେଲି। ତାହେଲେ ଏଇ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି ପିଲାମାନେ ଦେଖ, ଯାହାର ବାହୁ ଦୈର୍ଘ୍ୟ କେତେ ଅଛି? 11 ବାଇ 6 ଅଛି। 11 ବାଇ 6 ର ସ୍କୋୟାର ବର୍ଗ ଏକକ ଆବଶ୍ୟକ ଆମକୁ ପଡ଼ିଲା। ତେଣୁ ବର୍ତ୍ତମାନ 11 ବାଇ 6ର ବର୍ଗକୁ ଆମେ ଯୋଡ଼ିବା। ଦେଖ, ଦ୍ୱିତୀୟରେ ମୁଁ କ'ଣ କରୁଛି? ଦ୍ୱିତୀୟ ହେଲା କ'ଣ? ମୁଁ ଦୁଇ ଭାଗ କରିଦେବି, ଆକୁ ଦୁଇ ଭାଗ କରିଦେଲି। ଏକ୍ସ ସ୍କୋୟାର କ'ଣ କଲି? 11 ବାଇ 6 ଏକ୍ସ କଲି, 11 ବାଇ 6 ଏକ୍ସ କରିଦେଲି, ଏଟାକୁ ଦୁଇ ଭାଗ କରିଦେଲି ଏବଂ 6 ବାଇ 3 ଇକ୍ୱାଲ କେତେ? 2 is equal to 0। ବର୍ତ୍ତମାନ କ'ଣ କରିବା ଆମେ? ଉଭୟ ପଟେ, ସରି, ଆମେ 11 ବାଇ 6ର ସ୍କୋୟାର କୁ ଆମେ ଯୋଡ଼ିଦେବା। ଏକ୍ସ ସ୍କୋୟାର ପ୍ଲସ୍ 11 ବାଇ 6 ଏକ୍ସ ପ୍ଲସ୍ 11 ବାଇ 6 ଏକ୍ସ। ମୁଁ ଲେଖିପାରିବି 2 ଇଣ୍ଟୁ 11 ବାଇ 6 ଏକ୍ସ କେତେ ଯୋଡ଼ିଦେବା? 11 ବାଇ 6 ର ସ୍କୋୟାର ଯୋଗ କରିବା ଏବଂ ବିୟୋଗ ମଧ୍ୟ କରିବା। ବିୟୋଗ କରିଦେଲି ଏବଂ ଯାହା 2 ଅଛି 2 ଲେଖିଦେଲି। ବର୍ତ୍ତମାନ ଏ ତିନିଟା ନେଇକିରି ଆମର କ'ଣ ହେଲା? ଗୋଟେ ବର୍ଗ ରାଶିରେ ପରିଣତ ହେଲା। ଯେମିତି ଏଇ ନେଇକିରି ଏଠି ଗୋଟେ ବର୍ଗାକାର କ୍ଷେତ୍ର ହେଲା, ଠିକ ସେଭଳି ତିନିଟା ନେଇକିରି ଆମର ଏକ ମାନେ ଏ ଟୋଟାଲ ହେଲା ଚାରିଟା। ଏମିତି ଆମ ଚାରିଟା ଥିଲା, ଚାରିଟାକୁ ମୁଁ ଯୋଡ଼ିଦେଲି ଏବଂ ଟୋଟାଲ ହେଲା କେତେ? ଏବେ ତିନିଟା ନେଇକିରି ଆମେ ଗୋଟେ କ'ଣ କଲେ? ପୂର୍ଣ୍ଣ ବର୍ଗରେ ପରିଣତ କରୁଛେ। କେତେ ହେଲା ଏଇଠି ଦେଖ ଏଠି ପିଲାମାନେ, ଏଟା କାହା ସୂତ୍ର? X plus 11 ବାଇ 6 ର ସ୍କୋୟାର ସାଙ୍ଗେ ସମାନ ହେଲା ଏତିକି। ଆଉ ଏଟାକୁ ମାଇନସଟାକୁ ମୁଁ ସେପଟେ ନେଇଯାଉଛି, କେତେ ହବ? ପ୍ଲସ୍ 6, ପ୍ଲସ୍ 2ଟା ସେପଟେ ଗଲେ କେତେ ହେଲା ପିଲାମାନେ? -2 ହେଲା। ବର୍ତ୍ତମାନ ଆକୁ ସମାଧାନ କରିବା। 11 ସ୍କୋୟାର କେତେ? 121। 6ର ସ୍କୋୟାର ହେଲା 36, ମାଇନସ୍ 2। ସମାଧାନ କରିବା, 36, 121 ମାଇନସ୍ 72 ଫେଡ଼ିଲେ କେତେ ହେଉଛି? 49 ବାଇ 36, 49 ବାଇ 36। ତାହେଲେ ଦେଖ ପିଲାମାନେ, ଏଠି ଆମେ କ'ଣ କଲେ, ମୁଁ ଲେଖିଦେଉଛି ବି। ତାହେଲେ x plus 11 ବାଇ 6ର ସ୍କୋୟାର କେତେ ହେଲା? 49 ବାଇ 36। ଯଦି ମୁଁ ଆକୁ ବର୍ଗମୂଳ ରାଶି ରୂପେ ପ୍ରକାଶ ଯଦି କରିଦେବି, ତାହେଲେ ଏଠି ଲେଖିଦେଉଛି, ବର୍ଗମୂଳ ପ୍ରକାଶ କଲେ କ'ଣ ହେବ ଏଠି? X plus 11 ବାଇ 6 ର ବର୍ଗମୂଳ କରିଦେଲେ କେତେ ହେବ ଏଟା? ପ୍ଲସ୍ ମାଇନସ୍ 49 ବାଇ 36 ହେଲା।
X plus 11 by 6 ଆଉ ବର୍ଗମୂଳ ଏଟା କେତେ ହେଲା? ପ୍ଲସ୍ ମାଇନସ୍ 7 ବାଇ 6। X ର ମୂଲ୍ୟ ବାହାର କରିବା। X is equal to minus 11 ସେପଟେ ଗଲେ କ'ଣ ହେଲା? ପ୍ଲସ୍, ସରି, ପ୍ଲସ୍ 11 ସେପଟେ ଗଲେ କ'ଣ ହେଲା? ମାଇନସ୍ 11 ବାଇ 6 ପ୍ଲସ୍ ମାଇନସ୍ 7 ବାଇ 6। ତାହେଲେ ମିଶେଇ ଦେଲେ କେତେ ହେଲା? ମାଇନସ୍ 11 ପ୍ଲସ୍ 7 ବାଇ 6 ମାଇନସ୍ 4 ବାଇ 6। ଆଉ ନେଲେ ଏଠି କେତେ ନେଲେ? X minus 11 minus 7 ବାଇ 6 କେତେ ହେଲା? ମାଇନସ୍ 11 ମାଇନସ୍ 7 ବାଇ 6 ମାଇନସ୍ 18 ବାଇ 6 is equal to minus 3। ଏଟା ହେଲା କେତେ? ମାଇନସ୍ 2 ବାଇ 3। ଅତଏବ ଆମେ x ର ମୂଲ୍ୟ କେତେ ପାଇଲେ? ମାଇନସ୍ 2 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3। ଏଇଭଳି ଭାବେ ଆମେ କ'ଣ କଲେ? ଦୁଇଟି ମୂଳ ଆମେ ଏ ଦ୍ବିଘାତ ସମୀକରଣର ପାଇଲେ। ବୁଝିଲେ ପିଲାମାନେ? ବର୍ତ୍ତମାନ ଆମେ ଗୋଟେ ସମୀକରଣ ନେବା, ଏଇଭଳି ଆଉ ଗୋଟେ ନେବା, ଦେଖିବା। ଯେମିତି ଆମେ ପୂର୍ବରୁ କଲେ ଠିକ୍ ସେଇଭଳି ହିଁ କରିବା। ତାହେଲେ ଦେଖ, ଏଠି କ'ଣ କ'ଣ ଆମେ କଲେ? ଏଠି ପ୍ରଥମେ ହେଲା ଆମର ସୋପାନ ହେଲା କ'ଣ? A is equal to 1 ଆମେ ପ୍ରଥମେ କରିବା, ମାନେ x square ସହଗକୁ ସର୍ବଦା 1 ରଖିବା। ଏଠି ଦ୍ୱିତୀୟରେ କ'ଣ କଲେ? ଏଠି ଦ୍ୱିତୀୟ ଷ୍ଟେପ୍ ଆମର ଦୁଇ ଷ୍ଟେପ୍ ଥିଲା କ'ଣ? ମିଶାଣ କଲେ, ଯୋଗ କଲେ ଏବଂ କ'ଣ କଲେ? ବିୟୋଗ ମଧ୍ୟ କଲେ। କେତେ? ଯୋଗ ଓ ବିୟୋଗ କେତେ କଲେ? 11 ବାଇ 6 ସ୍କୋୟାର ଯୋଡ଼ିଲେ। 11 ବାଇ 6 ମାନେ ତ ଆଉ ବୁଝୁଛ କ'ଣ? 11ଟା କ'ଣ ଥିଲା କି? ଦେଖ, 11ଟା କ'ଣ ଥିଲା? 11 ହେଲା ବି ଆମର, 6 ମାନେ କ'ଣ? 2 ଇଣ୍ଟୁ 3, ବା ଲେଖିପାରିବା b by 2 into a ର ସ୍କୋୟାରକୁ ଆମେ ଯୋଡ଼ିଦେଲେ, ଯୋଗ କଲେ ଏବଂ ବିୟୋଗ କଲେ। ତାହେଲେ ଏଇ ଜାଗାରେ ବର୍ତ୍ତମାନ ଆମେ କ'ଣ କଲେ? ପୂର୍ଣ୍ଣ ବର୍ଗରେ ପରିଣତ କଲେ। ପରିଣତ କଲେ ଏବଂ ଏଇ ଜାଗାରେ ଆମେ ଫଳାଫଳ ପାଇଲେ। ଏଇଭଳି ଆମର ଚାରିଟା ପଦକ୍ଷେପ ଏଇଠି ରହିଛି। ପ୍ରଥମ ହେଲା ଏକ୍ସ ସ୍କୋୟାର ସହଗକୁ ଏ। ତାହେଲେ ଦେଖ ପିଲାମାନେ, ଏଠି ଆମେ ଚାରିଟା ପଦକ୍ଷେପ ଆମେ ନେଲେ। ପ୍ରଥମ ହେଲା କ'ଣ? ଏକ୍ସ ସ୍କୋୟାରର ସହଗ ସର୍ବଦା 1 ରଖିବା ବା a is equal to 1 ରଖିବା। ଦ୍ୱିତୀୟ ଷ୍ଟେପ୍ କ'ଣ? ଯୋଗ ଆଉ ବିୟୋଗ କରିବା କାହା ସହିତ? B by 2 a ର ସ୍କୋୟାର, ଯାହା b ଥିବ ଏବଂ a ଥିବ, b by 2 a ର ହୋଲ ସ୍କୋୟାର କୁ ଆମେ ଯୋଗ କରିବା ଏବଂ ବିୟୋଗ କରିବା ଏବଂ ପ୍ରଥମ ତିନିଟାକୁ ନେଇକରି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ତା ଫୋର୍ଥ ଷ୍ଟେପ୍ ହେଲା ତାପରେ ଆମେ ଫଳାଫଳ ବାହାର କରିବା। ଏଇଭଳି ଚାରିଟା ପଦକ୍ଷେପ ଆମେ ମାଧ୍ୟମରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏଥିରେ ମୁଁ ଆଉ ଗୋଟେ ସୂତ୍ର ମାଧ୍ୟମରେ ପ୍ରକାଶ କରୁଛି, ଦେଖ। ଆମେ ax square plus bx plus c is equal to 0, ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମ ଷ୍ଟେପ୍ ହେଲା କ'ଣ ଆମର ପିଲାମାନେ? ସର୍ବଦା x square ସହଗ 1 ରଖିବା ବା a is equal to 1 କରିବା। କ'ଣ କଲେ? A is equal
ଉଭୟ ପଟେ a ଦ୍ୱାରା ଭାଗ କରିଦବା। Ax square plus bx plus c by a is equal to 0 by a। ତାହେଲେ କ'ଣ ହବ? X square plus b by a into x plus c is equal to 0 ହେଲା।
ବର୍ତ୍ତମାନ ମୁଁ ଆକୁ ଜ୍ୟାମିତିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରୁଛି। ଗୋଟେ ବର୍ଗାକାର କ୍ଷେତ୍ର ନେଲୁ, ଯାହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ହେଲା x ଏକକ, କ୍ଷେତ୍ରଫଳ କେତେ ହେଲା? X square ବର୍ଗ ଏକକ। ଆମକୁ ଦରକାର କ'ଣ ଏବେ? ଏଠି ମୁଁ ନେଲି x, ଗୋଟେ ଆୟତାକାର ଦୈର୍ଘ୍ୟ ନେଲି x ଏକକ ବିଶିଷ୍ଟ ଏବଂ ଏହାର ପ୍ରସ୍ଥ ହେଲା କେତେ? B by a। ବର୍ତ୍ତମାନ ଆକୁ ଆମେ ଦି ଭାଗ କରିଦେବା। ଦି ଭାଗ କଲେ କେତେ ହବ ଦେଖ ପିଲାମାନେ, ଏଟା ଦି ଭାଗ କଲେ କେତେ ହେଲା? ପ୍ରତ୍ୟେକ ଅଂଶ আর କେତେ ହେଇଗଲା? B by 2a। ଏଟା ବି କେତେ ହେଇଗଲା? B by 2a। ଏ ଅଂଶର କ୍ଷେତ୍ରଫଳ କେତେ ହେଲା? B by 2ax। ଏ ଅଂଶର କ୍ଷେତ୍ରଫଳ ହେଲା b by 2ax। ଏଟା ହେଲା ପ୍ରଥମ, ଏଟା ହେଲା ଦ୍ୱିତୀୟ ବୋଲେ ଆମେ ନେବା। ତାହେଲେ ପ୍ରଥମ ଆୟତ କ୍ଷେତ୍ରକୁ ମୁଁ ଏଇଭଳି ଯୋଡ଼ି ଦଉଛି, ପୂର୍ବରୁ ଯେମିତି ଯୋଡ଼ୁଥିଲି ସେଇଭଳିଆ ଯୋଡ଼ି ଦଉଛି। ଦ୍ୱିତୀୟ ଆୟତ କ୍ଷେତ୍ରକୁ ମୁଁ ତଳ ପଟେ ଯୋଡ଼ି ଦଉଛି। ଏଟା ହେଲା କେତେ? ଏଇ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା x, ପ୍ରସ୍ଥ ହେଲା କେତେ ଏଠି? B by 2a। ଆର ମଧ୍ୟ b ପ୍ରସ୍ଥ ହେଲା b by 2a ଏକକ ଏବଂ ଆର ଦୈର୍ଘ୍ୟ ଅଛି କେତେ? X।
ଏକକ। ତାହେଲେ ବର୍ତ୍ତମାନ ଆମକୁ କ'ଣ ଆବଶ୍ୟକ ପଡୁଛି? ଗୋଟେ ଆଉ ଗୋଟେ ବର୍ଗକ୍ଷେତ୍ର ଦରକାର ପଡୁଛି। ଯୋଉ ବର୍ଗକ୍ଷେତ୍ରର କେତେ ଆସୁଛି? କ୍ଷେତ୍ରଫଳ ଆସୁଛି କେତେ? ଦେଖ, ଏଠି ବର୍ଗକ୍ଷେତ୍ର ମୁଁ ଗୋଟେ ଯୋଗ କରିଦେଉଛି, ଯାହାର କ୍ଷେତ୍ରଫଳ କେତେ ଏଠି? ଏଇ କ୍ଷେତ୍ରଫଳ ହେଲା ଏଇଟା କେତେ? ପ୍ରତ୍ୟେକ ବାହୁ ଦୈର୍ଘ୍ୟ ହେଲା b by 2a। ତେଣୁ ଏହାର କ୍ଷେତ୍ରଫଳ କେତେ ହେଲା? B by 2a ର ସ୍କୋୟାର ବର୍ଗ ଏକକ ଆବଶ୍ୟକ ପଡ଼ିଲା। ଆମକୁ ଯୋଡ଼ିବା କେତେ? B by 2a ର ସ୍କୋୟାର ଯୋଗୁ ଆମେ ଯୋଗ ଆଉ ବିୟୋଗ କରିଦେବା। ଦ୍ୱିତୀୟ ଷ୍ଟେପ୍ ହେଲା କ'ଣ? ମୁଁ ଯାହା ଏଠି ଭାଙ୍ଗିଦେଲି ତାହା ଲେଖିଦେଉଛି। ଏକ୍ସ ସ୍କୋୟାର କେତେ ହେଲା ଏଟା? ମାନେ ଦୁଇଟା b by 2a, b by 2a into x ବା ଗୋଟେ b by 2x plus b by 2a into x plus c by a is equal to 0। X square ଦୁଇଟା ଦେଖ, b by 2a, b by 2a କେତେ ହେଲା? ଦୁଇଟା b by 2a into x ରହିଲା। ମୁଁ ବର୍ତ୍ତମାନ କ'ଣ କେତେ ଯୋଡ଼ିଦେବି? B by 2a, b by 2a ର ହୋଲ୍ ସ୍କୋୟାର ଯୋଡ଼ି ଦଉଛି, ଯୋଗ କରିଦେଲି, ବିୟୋଗ ମଧ୍ୟ କରିଦେଲି b by 2a ର ହୋଲ୍ ସ୍କୋୟାର। ତାହେଲେ ଏଇ ଜାଗାରେ ଆମେ କ'ଣ କଲେ? ଦ୍ୱିତୀୟ ଷ୍ଟେପ୍ କ'ଣ? ଆମେ ଯୋଗ ଓ ବିୟୋଗ କଲେ। କେତେ? B by 2a ର ହୋଲ୍ ସ୍କୋୟାର। ଆଉ ପୂର୍ବରୁ ଯେମିତି ଅଛି c by a କୁ c by a କୁ ସେଇଭଳି ଲେଖିଦେବେ। ତାହେଲେ ପ୍ରଥମ ତିନିଟା ନେଇକରି ଯୋଡ଼ିକରି କ'ଣ କଲେ? ପୂର୍ଣ୍ଣ ବର୍ଗରେ ଆମେ ପରିଣତ କରିବା। ତାହେଲେ କେତେ ହବ ଏଠି? X plus b by 2a ର ହୋଲ୍ ସ୍କୋୟାର। ଏ ମାଇନସଟାକୁ ସେପଟେ ନେଲେ କ'ଣ ହବ ଏଠି? Plus b square by 4a square, ସେପଟେ ଗଲେ କେତେ? ମାଇନସ୍ c Bai ଏ। ଆକୁ ସମାଧାନ କଲେ କେତେ ହେଉଛି? 4a square b square minus 4ac। X plus b by 2a ର ହୋଲ୍ ସ୍କୋୟାର ଇକ୍ୱାଲ ଏତିକି ଆସିଲା। ବର୍ତ୍ତମାନ ଯଦି କ'ଣ କରିବା, ବର୍ଗମୂଳ ବାହାର କରିଦେବା, ତାହେଲେ କେତେ ହେଉଛି? X plus b by 2a is equal to କେତେ ହେଲା? Plus or minus b square minus 4ac by 2a ର ରୁଟ୍ ଓଭର ଆସିଲା। ବର୍ତ୍ତମାନ ଦେଖ, x is equal to କେତେ ଆସୁଛି? Minus plus or minus b square minus 4ac by 2a। ଏଟା ଆକୁ କୁହାଯାଏ, ଦେଖ, ଏଇଟା ହେଲା ଦ୍ବିଘାତ ସମୀକରଣର ସୂତ୍ର ବୋଲି କୁହାଯାଏ ବା ଆକୁ ଦ୍ବିଘାତ ସୂତ୍ର ବୋଲି କୁହାଯାଏ। ଜାଣିଲେ ପିଲାମାନେ କ'ଣ ଦ୍ବିଘାତ ସୂତ୍ର କ'ଣ? Minus b plus or minus root over b square minus 4ac by 2a। ଯାହାକୁ ଦ୍ବିଘାତ ସୂତ୍ର। ଏଇ ଦ୍ବିଘାତ ସୂତ୍ରକୁ ପ୍ରୟୋଗ କରି ଆମେ ଗୋଟେ ଗଣିତ କରିଦେବା। ପିଲାମାନେ, ଦ୍ବିଘାତ ସୂତ୍ରକୁ ପ୍ରୟୋଗ କରି ଆମେ ବର୍ତ୍ତମାନ ଏହି ସମୀକରଣକୁ ସମାଧାନ କରିବା। ଦେଖ, ଏଠାରେ a is equal to କେତେ ଏଠି? 1। B କେତେ ହବ ଏଠି? 1। C ହେଲା -6। ଦ୍ବିଘାତ ସମୀକରଣ ସୂତ୍ର ଆମେ ଜାଣିଲେ, x is equal to minus b plus or minus b square minus 4ac by 2 into a। ପକେଇଦେଲା, ମୂଲ୍ୟ ପକେଇଦେଲେ, minus 1 plus or minus 1 ର square minus 4 into 1 into minus 6 by 2 into 1। ତାକୁ ସମାଧାନ କଲେ କେତେ ହେଉଛି ପିଲା ଦେଖ, 1 ପ୍ଲସ୍ 24 ର ବର୍ଗମୂଳ 2। ତାକୁ ସମାଧାନ କଲେ ମାଇନସ୍ 1 ପ୍ଲସ୍ ମାଇନସ୍ କେତେ? 5, 24, 5 ବାଇ 2। ଅତଏବ x is equal to କେତେ ଆସିଲା? ତାକୁ ସମାଧାନ କଲେ 4 ବାଇ 2, ଆଉ ଆସିଲା ମାଇନସ୍ 6 ବାଇ 2। X is equal to 2 ବା x is equal to minus 2। ଏଇଭଳି ଭାବେ ଆମେ ଦ୍ବିଘାତ ସମୀକରଣକୁ ସୂତ୍ର ବ୍ୟବହାର କରି ସମାଧାନ କଲେ। ଯଦି ଏ ଭିଡ଼ିଓକୁ ପସନ୍ଦ ଯଦି ହେଲା ବା କୌଣସି ଯଦି ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ଭାବେ ମୋତେ କମେଣ୍ଟ ଦେବେ। ଧନ୍ୟବାଦ।